ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଏବଂ ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱରେ ହର ଘର ତ୍ରିରଙ୍ଗା ଅଭିଯାନ ଚାଲିଛି। ଅଭିଯାନରେ ଲୋକମାନେ ଘରେ ଘରେ ଜାତୀୟ ପତାକା ଉଡ଼ାଉଛନ୍ତି। ଏହିପରି ସମୟରେ ତାଳଚେର ଯୁବ ସମାଜସେବୀ ବିଭୂତି ସାହୁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ବଜାର ତେଲିସିଆ ଛକରୁ ସମାଜସେବୀ ବିଭୂତି ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବକମାନେ ତ୍ରିରଙ୍ଗା ପତାକା ଧରି ବାଇପାସ୍ ଛକ ଶହୀଦ ସ୍ତମ୍ଭଠାରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏନ୍ଟିପିସିର ସମ୍ପୂର୍ଣ୍ଣ ବଜାର ପରିକ୍ରମା କରି କଣିହାଁ ପ୍ରଜାମଣ୍ଡଳ ଭବନଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସ୍ୱାଧୀନତାର ଗାଥା ଜଣାଇଥିଲେ। ଶ୍ରୀ ସାହୁ କହିଛନ୍ତି କି ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇ ସ୍ୱାଧୀନତାର ଉତ୍ସବ ପାଳିବା ପାଇଁ ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ଆହ୍ୱାନ ଜଣାଇଥିଲେ।
ନମସ୍କାର। ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସ୍ୱାଧୀନତା ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏହି ପବିତ୍ର ଦିବସରେ ଦେଶକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ବୀର ସଂଗ୍ରାମୀ ମାନେ ଶହୀଦ ହୋଇଛନ୍ତି, ସେହି ବୀର ଶହୀଦ ସଂଗ୍ରାମୀମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଏବଂ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ଯେଉଁ ବୀର ଯବାନମାନେ ଶହୀଦ ହୋଇଛନ୍ତି, ସେହି ଶହୀଦ ବୀର ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ କୋଟି ନମନ। ଏବଂ ଆଜି ଭାରତବର୍ଷ ଶ୍ରେଷ୍ଠ ଭାରତବର୍ଷ ହେବା ପାଇଁ ଯାଉଛି। ଏହି ଆମେ ସବୁ ସଂକଳ୍ପ ନେଇଛନ୍ତି ଭାରତବର୍ଷକୁ ସମୃଦ୍ଧ କରିବା, ଶକ୍ତିଶାଳୀ କରିବା, ସେହି ସଂକଳ୍ପ ଦୃଢ଼ ସଂକଳ୍ପ ନେବା ଏବଂ ଶ୍ରେଷ୍ଠ ଭାରତ ଗଢ଼ି ତୋଳିବା। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଜୟ ହିନ୍ଦ।
କଣିହାଁରୁ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।